ସମସ୍ତଙ୍କୁ ଆମର ଓଡ଼ିଶାର ନମ୍ବର 1 ଏଜୁକେସନ ଚ୍ୟାନେଲ ଆଭେତି ଲର୍ଣ୍ଣିଂକୁ ସ୍ୱାଗତ। ଆଉ ତମ ସାଙ୍ଗମାନେ ସବୁ ଜଏନ୍ କରୁଛନ୍ତି, ସେମାନେ ଜଏନ୍ କରିବା ଭିତରେ ପିଲାମାନେ ତମକୁ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ସେଇ ଭିତରେ ସାଙ୍ଗମାନେ ଆସିଯିବେ ତମର, ତ ଆମେ ଆରମ୍ଭ କରିଦେବା ଆମର ପାଠପଢା। ତ ପ୍ରଶ୍ନଟି ହେଉଛି ଯେ ବ୍ୟାଙ୍କକର ରାଜଧାନୀ ନାଁ କଣ? ବ୍ୟାଙ୍କକର ରାଜଧାନୀ ନାଁ କଣ? ହଁ, ବ୍ୟାଙ୍କକ ରାଜଧାନୀ ହେଉଛି ଥାଇଲାଣ୍ଡ। ତ ଆଜିର କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ତମମାନଙ୍କୁ ଏଭ୍ରି ଡେ କ୍ଲାସର ମୁଁ ଟିକେ ତମମାନଙ୍କୁ ରୁଲ ମନେ ପକେଇ ଦଉଛି। ତମେ ଚାଟିଂ କରିବ ଚାଟ୍ ବକ୍ସରେ, ଅଯଥା ଇଆଡୁ ସିଆଡୁ ଚାଟ୍ ନ କରିକି ତମେ ଟାଇମ ୱେଷ୍ଟ କରନି। ତ ପାଖରେ ଖାତା ପେନ୍ ନୋଟ ଧରିକି ରଖ, ପ୍ରଶ୍ନକୁ ସମାଧାନ କରି ଉତ୍ତର ଲେଖିବ କ୍ୱିକଲି। ଆଉ ଯୋଉମାନେ ଆମ ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଭେରି କ୍ୱିକଲି ତମେ ଜଷ୍ଟ ସବସ୍କ୍ରାଇବ କରିଦିଅ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ, ସୋ that କି ତମକୁ ସବୁ ନୋଟିଫିକେସନ ମିଳିଯିବ। ତାହେଲେ ପିଲାମାନେ ଆଜି ଆରମ୍ଭ କରିବା ଆମର ଯେ ଭୌତିକ ବିଜ୍ଞାନ ର ଯୋଉ ବଳ ଏବଂ ଚାପ ଚାପ୍ଟରଟି ବର୍ତ୍ତମାନ ଚାଲିଛି, ତାର ଗୋଟେ ନୂଆ କନସେପ୍ଟ ଆଜି ପଢିବା, ଯୋଉଟାକି ଆମେ କହୁଛେ ରେଜଲ୍ଟାଣ୍ଟ ଫୋର୍ସ। ପିଲାମାନେ ଆଜି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି ଯେ ପରିଣାମୀ ବଳ କଣ, ରେଜଲ୍ଟାଣ୍ଟ ଫୋର୍ସ କଣ। ତ ଆ ଯୋଗୁ ଗୋଟେ ବସ୍ତୁ କେମିତି ଗତିଶୀଳ ହଉଛି, ଗୋଟେ ରେଜଲ୍ଟାଣ୍ଟ ଫୋର୍ସ ଯୋଗୁ ଗତିଶୀଳ ହେଇପାରେ ବସ୍ତୁ, ବେଳେ ବେଳେ ଗତିଶୀଳ ନ ହେଇକି ବସ୍ତୁ ସ୍ଥିର ମଧ୍ୟ ହେଇପାରେ। ତାହେଲେ କେମିତି ଏଇ ରେଜଲ୍ଟାଣ୍ଟ ଫୋର୍ସ ଯୋଗୁ ବା ପରିଣାମୀ ବଳ ଯୋଗୁ ଗୋଟେ ବସ୍ତୁ ଗତିଶୀଳ ହଉଛି ଏବଂ ଏଇ ବଳ ଯୋଗୁ ମଧ୍ୟ ଗୋଟେ ବସ୍ତୁ ସ୍ଥିର ମଧ୍ୟ ହେଇଯାଉଛି, ତ ସେଇଟାକୁ ବର୍ତ୍ତମାନ ଆଜି ଆମେ ଦେଖିବା। ତାହେଲେ ପିଲାମାନେ ଗୋଟେ ଆରମ୍ଭ କରିବା ଗୋଟେ ଭିଡିଓରୁ। ତାହେଲେ ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ ମନେ ଅଛି ତମମାନଙ୍କର? ଆମେ ଦିଟା ଜିନିଷ ପଢିଥିଲେ ଯେ ଆନ୍ତଃକ୍ରିୟା ଯୋଗୁ ଗୋଟେ ବଳ ସୃଷ୍ଟି ହଉଛି। ଓକେ, ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ଗୋଟେ ବଳ ପ୍ରୟୋଗ କରିଥାଏ। ତାହେଲେ ଗୋଟେ ଥିଲା କ୍ରିୟା ବଳ ଆଉ ଗୋଟେ ଥିଲା ପ୍ରତିକ୍ରିୟା ବଳ। ତାହେଲେ ଆଜି ଦେଖିବା ଏଇ ଯୋଉ ରେଜଲ୍ଟାଣ୍ଟ ଫୋର୍ସ ତା ଯୋଗୁ କେମିତି ଆମେ ବଳ ପ୍ରୟୋଗ କରୁଛେ ବା ବଳ କେମିତି ସୃଷ୍ଟି ହଉଛି।
ଏବେ ବଳର କାର୍ଯ୍ୟପ୍ରଣାଳୀ ବୁଝିବା ପାଇଁ ଆସ ଆଉ ଗୋଟିଏ ଜିନିଷ ଦେଖିବା। ଏଠାରେ ଆମ ପାଖରେ ଗୋଟିଏ ଭାରୀ ବାକ୍ସ ଅଛି, ଯାହାକୁ ଆମେ ଠେଲି କରି ଗତିଶୀଳ କରାଇବାକୁ ଚେଷ୍ଟା କରୁଛେ।
ତ ପିଲାମାନେ ଦେଖ, ଗୋଟେ ବର୍ତ୍ତମାନ ପରୀକ୍ଷଣ କରିବା। ଗୋଟେ ବାକ୍ସ ନବା, ଦୁଇ ଜଣ ପିଲା ଆସିଲେ, ଭାବ ତମେ ଦି ଜଣ ସାଙ୍ଗ ଆସ, ଯିଏ ବି ବାକ୍ସକୁ ବର୍ତ୍ତମାନ ଠେଲିବା। ଜଣେ ପ୍ରଥମେ ଠେଲେ, ଏତେ ବଡ ବାକ୍ସ ତାକୁ ଜଣେ କେମିତି ଠେଲିବ? ଠେଲି ପାରିବନି। ଆଉ ଜଣେ ଆସିବ, ଦି ଜଣ ତମେ ସାଙ୍ଗ ହେଇକି ଠେଲିବ, ତାପରେ ଠେଲି ପାରିବ। ଦେଖ ସେମାନେ କେମିତି ଠେଲୁଛନ୍ତି।
ତ ଆମେ ଯଦି ତାକୁ ଏକା ଠେଲୁଛେ, ଯେହେତୁ ବାକ୍ସଟି ଖୁବ୍ ଭାରୀ ଅଛି, ତାହା ଘୁଞ୍ଚୁ ନାହିଁ। କିନ୍ତୁ ଆମେ ଯଦି ନିଜର ଏକ ସାଙ୍ଗକୁ ଡାକି ଦୁଇ ଜଣ ଯାକ ମିଶି ସେ ବାକ୍ସକୁ ଠେଲିବା, ତାହେଲେ ଏବେ ଲକ୍ଷ୍ୟ କର ବାକ୍ସଟି ଗତିଶୀଳ ହେବାକୁ ଲାଗୁଛି।
ତ ପିଲାମାନେ ତମେ କେବେ ଲକ୍ଷ୍ୟ କରିଥିବ, ତମ ଘରେ କେବେ ତମ ବାପା କି ଭାଇ ତମକୁ କହିଥିବେ, ଆରେ ଏଡେ ବଡ ଟ୍ରଙ୍କଟା ଥରେ ଆସିଲୁ ଟିକେ ଠେଲିଦବା। ତମେ ଦି ଜଣ କେବେ ଠେଲିଥିବ? କୋଉମାନେ ଠେଲିଛ ଟିକେ ୟେସ୍ ଟାଇପ କର ଯେ ବଡ ଟ୍ରଙ୍କ ହଉ କିମ୍ବା ଗୋଟେ ବଡ ଜିନିଷକୁ ହଉ ଜଣେ ଠେଲି ପାରିବନି, ତ ଦୁଇ ତିନି ଜଣ ତମେ ମିଶିକି ଠେଲିବ। କୋଉମାନେ ସବୁ ଠେଲିଛ ଦେଖିବା ଟିକେ ୟେସ୍ ଟାଇପ କଲ। ଯୋଉମାନେ ଠେଲିଥିବ ସେମାନେ ବର୍ତ୍ତମାନ ଏଟାକୁ ଭଲସେ କୋରିଲେଟ କରିପାରିବ ଯେ ଜଣଙ୍କ ଦ୍ଵାରା ହଉନଥିଲା କିନ୍ତୁ ଦି ଜଣଙ୍କ ଦ୍ଵାରା ହେଲା, ବେଳେ ବେଳେ ତିନି ଜଣଙ୍କ ଦ୍ଵାରା ମଧ୍ୟ ଠେଲି ପାରିବା ଆମେ। କୋଉମାନେ ସବୁ ଠେଲିଛ? ଯଦି ନ ବି ଠେଲିଛ, କୋଉମାନେ କେବେ ଦେଖିଛ ଠେଲିବାର? ମେ ବି ତମେ ମାନେ କରିନଥାଇପାର, କିନ୍ତୁ ସେଇ ଜିନିଷଟା ପିଲାମାନେ ଦେଖ, ଆମେ ଯୋଉ ଜିନିଷ ଆମ ରିଅଲ ଲାଇଫରେ କରୁଛେ ପ୍ରତ୍ୟେକ ଜିନିଷ ଆମ ବହିରେ ଅଛି। ଆଉ ସେଇ ଯୋଉ ବହି ବି ଲେଖାଯାଇଛି, ମନେ ରଖ, ଇଏ ଆମର ଦୈନନ୍ଦିନ ଜୀବନର ପରିଘଟଣାକୁ ନେଇକି ସବୁ ଲେଖାଯାଇଛି। କିଛି ରକେଟ ସାଇନ୍ସ ନୁହେଁ, କିଛି କି ଅଲଗା ଗ୍ରହର ଜିନିଷ ଲେଖାଯାଇନି। ତ ଆମରି ମାନଙ୍କ କଥା, ଆମରି ଚତୁଃପାର୍ଶ୍ୱରେ ଯୋଉ ଜିନିଷ ହଉଛି, ଆମେ ଯୋଉ ଜିନିଷ କରୁଛେ, ତ ସେଇ ଜିନିଷଟା ଅଛି। ତ ପିଲାମାନେ ଆକୁ ଆମେ ଏମିତି ମନେ ରଖିବା, ଏମିତି ପଢିବା, ସୋ that କି ତମେମାନେ ଯେତେ ସବୁ ନେକ୍ସଟ କାମ କରିବ, ଯାହା ବି କାମ କରିବ, ତମେ ଚିନ୍ତା କରିବ ଆଜି ଅଷ୍ଟମ ଶ୍ରେଣୀରେ ମୁଁ ବଳ ବିଷୟରେ ପଢିଲି, ଜଣେ ଠେଲି ପାରୁନଥିଲା, ଦି ଜଣ ମିଶିକି ଠେଲିଲେ, ତ ବର୍ତ୍ତମାନ ମୁଁ ଠେଲି ପାରିଲି, ତାମାନେ ମୁଁ ଗୋଟେ ବଳ ପ୍ରୟୋଗ କଲି ଯୋଉଟାକୁ ମୁଁ ଏକା କରିପାରୁନଥିଲି, ମୁଁ ମୋ ସାଙ୍ଗ ଦି ଜଣ ମିଶିକି ଆମେ କଲୁ, ଦି ଜଣ ମିଶିକି ବଳ ପ୍ରୟୋଗ କଲୁ, ସେଇଥିପାଇଁ ବସ୍ତୁଟି ମୋର ଗତିଶୀଳ ହେଲା।
ତ ଏଠାରେ ଆମେ କହିପାରିବା, ଯେତେବେଳେ ଆମେ ନିଜେ ଏକଲା ବାକ୍ସଟିକୁ ଠେଲିବାକୁ ଚେଷ୍ଟା କରୁଛେ, ବାକ୍ସଟିକୁ ଗତିଶୀଳ କରାଇବା ପାଇଁ ଯେତିକି ବଳ ଆବଶ୍ୟକ ରହିଛି ତାହା ଆମେ ଏକା ପ୍ରୟୋଗ କରିପାରୁନାହେଁ। କିନ୍ତୁ ଯଦି ଆମର ସାଙ୍ଗ ଜଣେ ଆସି ଆମକୁ ସାହାଯ୍ୟ କରୁଛନ୍ତି ଏବଂ ବାକ୍ସଟିକୁ ସମାନ ଦିଗରେ ଠେଲୁଛନ୍ତି, ତାହେଲେ ସେହି ପ୍ରକ୍ରିୟାରେ ବାକ୍ସ ଉପରେ ପ୍ରୟୋଗ ହେଉଥିବା ବଳର ପରିମାଣ ବୃଦ୍ଧି ପାଉଛି, ଯେଉଁ କାରଣରୁ ବାକ୍ସଟି ଏବେ ଗତିଶୀଳ ହୋଇପାରୁଛି।
ତେଣୁ ଏଥିରୁ ଆମେ ଜାଣିପାରୁଛେ ଯେ ସମାନ ଦିଗରେ ପ୍ରଯୁକ୍ତ ହେଉଥିବା ଦୁଇଟି ବଳ ମିଶିକରି ଗୋଟିଏ ବୃହତ୍ତର ବଳ ସୃଷ୍ଟି କରୁଛନ୍ତି।
ତାହେଲେ ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଗୋଟେ ବଡ ବାକ୍ସକୁ ତମେ ଠେଲିଲ, ମନେକର ତମେ ଠେଲୁଛ F1 ବଳ ଦେଇକି, ବଳର ସଂକେତ ହଉଛି F। ତ ପ୍ରଥମ ବଳ ପାଇଁ ଆମେ ଲେଖିଲେ F1। F ତଳେ ଦେଖିଥିବେ ପିଲାମାନେ, ତଳେ ଗୋଟେ ସବସ୍କ୍ରିପ୍ଟ ଲେଖା ହେଇଛି 1। ଆଉ ତମ ଦ୍ୱିତୀୟ ସାଙ୍ଗ F2 ବଳ ପ୍ରୟୋଗ କଲା। ତ ଦି ଜଣ ଯାକ ଯେତେବେଳେ ମିଶିକି ପ୍ରୟୋଗ କଲ ବଳ, ଗୋଟେ ରେଜଲ୍ଟାଣ୍ଟ ବଳ ଆସିଲା, ତାକୁ ଆମେ କହିବା ପରିଣାମୀ ବଳ। ତ ମାନେ ଯୋଉ ପ୍ରଥମରୁ ମୁଁ କହିଥିଲି ଯେ ପରିଣାମୀ ବଳ ଯୋଗୁ ଗୋଟେ ବସ୍ତୁ କେମିତି ଗତିଶୀଳ ହଉଛି, ଏଇଠି ମନେ ରଖିବ, ସମାନ ଦିଗରେ ପ୍ରଯୁକ୍ତ ଦୁଇଟି ବଳ ମିଶିକରି ବୃହତ ବଳ ସୃଷ୍ଟି କରନ୍ତି। ତମେ ଗୋଟିଏ ଦିଗରେ ଠେଲୁଛ, ମନେ ରଖ F1 ଯୋଉ ଦିଗରେ F2 ସେଇ ଦିଗରେ, ଦି ଜଣ ଯାକ ସାଙ୍ଗ ଗୋଟେ ଦିଗରେ ଠେଲୁଛ, ସେଇଥିପାଇଁ ସେଇ ଦିଟା ବଳ ଦିଟା ମିଶିଯିବେ ଆଉ ମିଶି ଗୋଟେ ବଡ ବଳ ହବ, ତାକୁ ରେଜଲ୍ଟାଣ୍ଟ ଫୋର୍ସ ବା ପରିଣାମୀ ବଳ ବୋଲି କହିବା।
ତ ଦୁଇ ଜଣଙ୍କର ବଳ ମିଶି ଯେଉଁ ବୃହତ୍ତର ବଳ ଏଠାରେ ସୃଷ୍ଟି ହେଉଛି, ତାକୁ ଆମେ ଦୁଇଟି ଯାକ ବଳର ପରିଣାମୀ ବଳ ବା ରେଜଲ୍ଟାଣ୍ଟ ଫୋର୍ସ ବୋଲି କହିପାରିବା। ତ ଏଠାରେ ମନେ ରଖିବ, ଯେତେବେଳେ ଦୁଇଟି ବଳ ଗୋଟିଏ ବସ୍ତୁ ଉପରେ ସମାନ ଦିଗରେ ପ୍ରୟୋଗ ହୁଏ, ସେତେବେଳେ ଦୁଇଟି ଯାକ ବଳ ପରସ୍ପର ସହିତ ମିଶିଯାଇ ଗୋଟିଏ ବୃହତ୍ତର ବଳ ସୃଷ୍ଟି ହୁଏ, ଯାହାକୁ ଆମେ ପରିଣାମୀ ବଳ ବୋଲି କହିପାରିବା।
ତ ବୁଝିପାରିଲ ପିଲାମାନେ? ତାହେଲେ ଦୁଇଟା ବଳ ଯଦି ସମାନ ଦିଗରେ କାର୍ଯ୍ୟକାରୀ ହୁଅନ୍ତି, ସେ ଦିଟା ବଳର ଯୋଗଫଳ ହଉଛି ଗୋଟେ ପରିଣାମୀ ବଳ। ଯେମିତି F1 plus F2 ହଉଛି କ୍ୟାପିଟାଲ F, ଆଉ F ଟା ହଉଛି ପରିଣାମୀ ବଳ, ଯୋଉଟା କି ରେଜଲ୍ଟାଣ୍ଟ ଫୋର୍ସ। ତ ଦିଟା ବଳର ସମଷ୍ଟି।
ଏବଂ ଏହି ପରିଣାମୀ ବଳର ପ୍ରଭାବରେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହୁଏ। ଏବେ ଆଉ ଗୋଟିଏ ଉଦାହରଣ ଦେଖ। ଏଠାରେ ଆମ ପାଖରେ ଗୋଟିଏ ହାଲୁକା ବାକ୍ସ ରହିଛି, ଯାହାକୁ ଆମେ ନିଜେ ଠେଲି କରି ଗତିଶୀଳ କରାଇ ପାରୁଛେ। ସେହିପରି ମୋର ସାଙ୍ଗ ମଧ୍ୟ ସେହି ବାକ୍ସକୁ ନିଜେ ଏକା ଠେଲି କରି ଗତିଶୀଳ କରାଇବାକୁ ସମର୍ଥ ହେଉଛନ୍ତି। ଏବେ ଯଦି ଆମେ ଦୁଇ ଜଣ ବାକ୍ସଟିକୁ ବିପରୀତ ଦିଗରୁ ଠେଲିବାକୁ ଚେଷ୍ଟା କରିବୁ, ତାହେଲେ କ'ଣ ହେବ?
ତାହେଲେ ପିଲାମାନେ ଦେଖ, ପ୍ରଥମେ ଗୋଟେ ଭାରି ବାକ୍ସ ନେଲେ, ଏବେ ଗୋଟେ ହାଲୁକା ବାକ୍ସ ନବା, ଗୋଟେ ପରୀକ୍ଷଣ କରିବା। ତମେ କେବେ ଦେଖିଥିବ ଯେ ବଡ ବଡ ଫ୍ରିଜ ହଉ କିମ୍ବା ଟିଭି ହଉ, ଯୋଉ କାର୍ଟୁନ ଡବା ଭିତରେ ଆସେ, ୱାନ୍ସ ଥରେ ତମେ ଟିଭି କି ଫ୍ରିଜ ବାହାର କରିଦେଲା ପରେ ସେ ଡବାଟା ତ ବହୁତ ବଡ ଲାଗୁଥିବ, କିନ୍ତୁ ତମେ ତାକୁ ଠେଲିକି ନେଇଯିବ, ବହୁତ ଫମ୍ପାଟା, ବଡ ବଡ ଯୋଉ କାର୍ଟୁନ ଠେଲିଲେ ଠେଲିକି ନେଇପାରିବ। ତା ସାଇଜ ଟା ବହୁତ ବଡ, କିନ୍ତୁ ଭିତରେ ଜିନିଷ କିଛି ନଥାଏ। ତମେ ଠେଲିଥିବ କିଏ କିଏ, କାରଣ ହାଲୁକା ପଦାର୍ଥ ସେଇଟା, ତାକୁ ସମସ୍ତେ ଠେଲି ପାରିବା। ତାହେଲେ ଠିକ ସେଇଭଳି ଯଦି ତମେ ଗୋଟେ ବସ୍ତୁକୁ ଠେଲିଲ, ପୁରା ଫାମ୍ପା ବସ୍ତୁଟା ଅଛି, ଠେଲିକି ନେଲ ହାଲୁକା ବସ୍ତୁ, ତମର ସାଙ୍ଗ ମଧ୍ୟ ସେଟା ଠେଲି ଦଉଛି। ତ ଚିନ୍ତା କର, ଯଦି ଦି ଜଣ ଯାକ ବିପରୀତ ପାର୍ଶ୍ୱ ତାକୁ ଠେଲିବା, ତାହେଲେ କଣ ହବ? ବସ୍ତୁଟା କୁଆଡେ ଗତି କରିବ? ଆଗକୁ ଡାହାଣକୁ ଯିବ ନା ବାମକୁ ଯିବ ନା ତଳକୁ ଯିବ ନା ଉପରକୁ ଉଡିଯିବ? କଣ ହେଇପାରିବ? ଯଦି ଆମେ ଗୋଟେ ବସ୍ତୁ ଉପରେ ଦୁଇ ସାଇଡରୁ ବଳ ପ୍ରୟୋଗ କରିବା, ତାହେଲେ କଣ କଣ କଣ୍ଡିସନ ବା କଣ କଣ ସର୍ତ୍ତ ଆମର ହବ, ମାନେ କଣ ଆସିବ, କଣ ହେଇପାରିବ? ଚାଲ ଦେଖିବା।
ଏଠାରେ ଆମେ ନିଜ ଅନୁଭୂତିରୁ କହିପାରିବା, ଯଦି ଆମେ ଦୁଇ ଜଣ ଯାକ ବାକ୍ସ ଉପରେ ସମାନ ପରିମାଣର ବଳ ଏଠାରେ ପ୍ରୟୋଗ କରିବୁ, ତାହେଲେ ବାକ୍ସଟି ବିଲକୁଲ ଘୁଞ୍ଚିବ ନାହିଁ। କିନ୍ତୁ ଯଦି ଆମ ଭିତରୁ କିଏ ଜଣେ ବି ବାକ୍ସ ଉପରେ ଅଧିକ ପରିମାଣର ବଳ ପ୍ରୟୋଗ କରନ୍ତି, ତାହେଲେ ବାକ୍ସଟି ଗୋଟିଏ ଦିଗରେ ଗତି କରିବାକୁ ଲାଗିବ। ଯେମିତି ଏଠାରେ ଯଦି ଆମର ସାଙ୍ଗ ବାକ୍ସ ଉପରେ ଅଧିକ ବଳ ପ୍ରୟୋଗ କରନ୍ତି, ତାହେଲେ ଦେଖିବ ବାକ୍ସଟି ଆମ ଆଡ଼କୁ ଘୁଞ୍ଚିବ। ତ ଏଥିରୁ ଆମେ ଦୁଇଟି ଜିନିଷ ଜାଣିପାରୁଛେ। ପ୍ରଥମଟି ହେଉଛି, ଯେତେବେଳେ ଗୋଟିଏ ବସ୍ତୁ ଉପରେ ଦୁଇଟି ସମାନ ପରିମାଣର ବଳ ବିପରୀତ ଦିଗରୁ କାର୍ଯ୍ୟ କରେ, ସେତେବେଳେ ସେ ଦୁଇଟି ବଳର ପ୍ରଭାବରେ ବସ୍ତୁର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଯେମିତି ତୁମେ ଏଠାରେ ଦେଖିଲ, ଆମେ ଦୁଇ ଜଣ ମିଶି ଯେତେବେଳେ ବାକ୍ସଟିକୁ ସମାନ ପରିମାଣର ବଳ ଦେଇ ଦୁଇ ପଟୁ ଠେଲିଲୁ, ବାକ୍ସଟି ଗତିଶୀଳ ହେଲା ନାହିଁ।
ତ ପିଲାମାନେ ଏଠି ମନେ ରଖିବ, ଯେତେବେଳେ ସମାନ ପରିମାଣ ବଳ ଗୋଟିଏ ବସ୍ତୁ ଉପରେ ଭିନ୍ନ ଭିନ୍ନ ଦିଗରୁ, ମାନେ ବିପରୀତ ଦିଗରୁ କାର୍ଯ୍ୟ କରିବ, ତାହେଲେ ବସ୍ତୁଟା କୁଆଡେ ଗତି କରିବ? ସ୍ଥିର ହେଇକି ରହିବ।
ଏହାର ଅର୍ଥ ଆମେ କହିପାରିବା, ଯେତେବେଳେ ସମାନ ପରିମାଣର ଦୁଇଟି ବଳ ଗୋଟିଏ ବସ୍ତୁ ଉପରେ ବିପରୀତ ଦିଗରୁ କାର୍ଯ୍ୟ କରେ, ସେତେବେଳେ ଦୁଇଟି ଯାକ ବଳର ପରିଣାମୀ ବଳ ଶୂନ ହୋଇଯାଏ।
ଏବଂ ଯଦି ବସ୍ତୁ ଉପରେ ପରିଣାମୀ ବଳ ଶୂନ ହୋଇଯାଏ, ତାହେଲେ ତାର ପ୍ରଭାବରେ ବସ୍ତୁର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ ହୁଏ ନାହିଁ।
ତ ଏଇଠି ପିଲାମାନେ ମନେ ରଖିବ, ଯେତେବେଳେ ବଳ ସମାନ ହେଇଗଲା, ପରିଣାମୀ ବଳ ଶୂନ ହେଇଗଲା। ତ ପରିଣାମୀ ବଳ ଶୂନ ହେଇଯିବା ଯୋଗୁଁ ତମର ବସ୍ତୁ ଆଉ ଗତି କରିବନି, ବସ୍ତୁ ସ୍ଥିର ହେଇକି ରହିବ।
ସେହି ଉଦାହରଣରେ ଆମେ ଏହା ମଧ୍ୟ ଦେଖିଲେ, ଯେତେବେଳେ ଆମର ସାଙ୍ଗ ବାକ୍ସ ଉପରେ ଅଧିକ ବଳ ପ୍ରୟୋଗ କଲେ, ବାକ୍ସଟି ଆମ ଆଡ଼କୁ ଘୁଞ୍ଚିବାକୁ ଲାଗିଲା। ତ ଯେହେତୁ ଏଠାରେ ବାକ୍ସଟି ଘୁଞ୍ଚିବାକୁ ଲାଗୁଛି, ଆମେ କହିପାରିବା ଏଠାରେ ବାକ୍ସ ଉପରେ ପରିଣାମୀ ବଳର ପରିମାଣ ଶୂନ ନାହିଁ। କିଛି ନା କିଛି ପରିଣାମୀ ବଳ ବାକ୍ସ ଉପରେ କାର୍ଯ୍ୟ କରୁଛି ଏବଂ ତାହା ଆମ ଆଡ଼କୁ କାର୍ଯ୍ୟ କରୁଛି। ସେଇଥିପାଇଁ ବାକ୍ସଟି ଆମ ଆଡ଼କୁ ଆସୁଛି।
ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ ଡାହାଣ ପଟେ ପିଲାଟି ଅଧିକ ବଳ ପ୍ରୟୋଗ କରୁଛି, ମାନେ F2, F2 ହଉଛି ଅଧିକ, F1 ହଉଛି କମ। ତାହେଲେ ଏଇଠି ପରିଣାମୀ ବଳ ଶୂନ ନୁହଁ, କାରଣ ଏପଟେ ବଳଟା ଅଧିକା ଅଛି। ତାହେଲେ ବାକ୍ସଟା କୁଆଡେ ଗତି କରିବ ନା ଡାହାଣରୁ ବାମକୁ ଗତି କରିବ।
ତାହେଲେ ଏଠାରେ ପରିଣାମୀ ବଳର ପରିମାଣ କେତେ ହେବ, ତାହା କିପରି ନିର୍ଣ୍ଣୟ କରିବା? ତ ଏଠାରେ ଆମେ କହିପାରିବା ଯେ ଯଦି ଦୁଇଟି ବଳ ସମାନ ବସ୍ତୁ ଉପରେ ବିପରୀତ ଦିଗରୁ ପ୍ରୟୋଗ କରାଯାଏ ଏବଂ ଦୁଇଟି ବଳର ପରିମାଣ ଭିନ୍ନ ଭିନ୍ନ ଥାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ଦୁଇଟି ବଳର ଅନ୍ତରଫଳ ସହିତ ସମାନ ରହେ।
ପିଲାମାନେ, ଏଇଟା ମନେ ରଖିବ ଯେ ଯଦି ଦୁଇଟା ବଳ ଭିନ୍ନ ଭିନ୍ନ ଥାଏ ଏବଂ ବିପରୀତ ଦିଗରୁ କାର୍ଯ୍ୟକାରୀ ହଉଥାଏ, ତାହେଲେ ପରିଣାମୀ ବଳ ହେଇଯିବ ଦିଟା ବଳର ଅନ୍ତରଫଳ। ଅନ୍ତରଫଳ ଭିତରେ F2 ହଉଛି ସବୁଠୁ ବଡ। ତ ବଡରୁ ଛୋଟଟା ଫେଡ଼ିବା, F2 minus F1 ହଉଛି F। ତ ପିଲାମାନେ, ଆଜି ଆମେ ଜାଣିଲେ ଯେ ପରିଣାମୀ ବଳ କ'ଣ, ତା ପ୍ରଭାବରେ ଗୋଟେ ବସ୍ତୁ କେମିତି ଗତି କରେ, ତା ପ୍ରଭାବରେ ବେଳେ ବେଳେ ବସ୍ତୁ ଗତି କରେନି, ଆଉ କୋଉ କଣ୍ଡିସନରେ ପରିଣାମୀ ବଳ ଶୂନ ହବ, କୋଉଥିରେ ଶୂନ ହବନି, ରାଇଟ? ତ ପିଲାମାନେ, ଏଇ ଭିଡ଼ିଓଟି ତମମାନଙ୍କୁ କେମିତି ଲାଗିଲା? ତାହେଲେ ଯାହାକୁ ଭଲ ଲାଗିଲା, ଟିକେ ଚାଟ୍ ବକ୍ସରେ ୟେସ୍ ଟାଇପ୍ କର।